ଠକ ସଂସ୍ଥା ବିରୁଦ୍ଧରେ ଦିଆଗଲା ଏତଲା। ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ଆଳରେ ଠକୁଥିବା ମିଶ୍ର ଏଜେନ୍ସି ନାମକ ଏହି ସଂସ୍ଥା ବିରୋଧରେ ମାମଲା ରୁଜୁ କରିବାକୁ ଥାନାରେ ପହଞ୍ଚିଥିଲେ ଛାତ୍ରଗୋଷ୍ଠୀ। ଗତକାଲି କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା କେଉଁଭଳି ଭାବରେ ଉକ୍ତ ସଂସ୍ଥାର ଦଲାଲମାନେ ସରକାରୀ ଚାକିରି ଦେବା ଆଳରେ ମୋଟା ଅଙ୍କର ଟଙ୍କାକୁ ଲୁଟୁଛନ୍ତି। ପୋଲିସ ସହ ଆଲୋଚନା କରି ଏତଲା ଦେବା ପରେ ଠକ ସଂସ୍ଥାର ଦଲାଲମାନଙ୍କୁ ଗିରଫ କରିବାକୁ ଦାବି କଲେ। ସେପଟେ ଦଲାଲମାନେ ଫେରାର ହୋଇଛନ୍ତି ବୋଲି କହିଛନ୍ତି ପୋଲିସ।
ଓଡ଼ିଶାରେ ଯୁବକ ଯୁବତୀମାନେ ଚାକିରି ପାଇଁ ହସ୍ତବ୍ୟସ୍ତ ହେଉଥିଲା ବେଳେ ମିଶ୍ର ଏଜେନ୍ସି ନାମକ ଠକ ସଂସ୍ଥା ଖୋଲି ମାନେ ଜଣଙ୍କ ପିଛା 20ରୁ 40 ହଜାର ପଇସା ନେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଦେବ ବୋଲି ଯେଉଁ ମିଛ କଥା କହି ଭୂତା ହେଉଛି, କନକ ନ୍ୟୁଜ୍ର ଷ୍ଟିଙ୍ଗ ଅପରେସନ୍ ଦ୍ୱାରା ତା ଧରା ପଡ଼ିଅଛି। ଏବଂ ଦାବି ରହୁଛି ଆମର, ତାହାକୁ ସେଇ ସଂସ୍ଥାର ବାସ୍ତବ ସ୍ଥିତି ଏବଂ ଲାଇସେନ୍ସକୁ ସମୀକ୍ଷା କରାଯାଉ, କେତେ ଦୂର ଠିକ୍। ଯେଉଁମାନେ ତା ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ସେପରି ନ ହୁଏ, ଦରକାର ପଡ଼ିଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଭୁବନେଶ୍ୱର ବିଭିନ୍ନ ଜାଗାରେ ଏମିତି ବହୁତ ଫ୍ରଡ଼୍ କମ୍ପାନୀ ଅଛି, ଯେଉଁଠିକି ପିଲାମାନେ ରୁରାଲ୍ ଏରିଆ ଏବଂ ଗାଁରୁ ଆସୁଥିବା ଯୁବକ ଯୁବତୀମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି, ଯାହାଦ୍ୱାରା ଚାକିରିର ଯେଉଁ ମାନସିକ ସ୍ତରରେ ପିଲାମାନଙ୍କ ଚାକିରି କରିବା ଆଶା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଆଶା ବଢ଼ିଯାଉଛି।